ଏଇଟା ଆମର ପନିର ଚଟପଟି ବନେଇବା। ଏ ଗୋଟେ ଷ୍ଟାର୍ଟର ଆଇଟମ୍ ଏଇଟା। ଦେଖନ୍ତୁ, କଟିଂ ଆପଣ ଯେମିତି ବି କରିପାରିବେ, ଡାଇସ୍ କଟିଂ, ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ କାଟିପାରିବେ। ଦେଖନ୍ତୁ, କଟିଂ ସାଇଜ୍ ଦେଖନ୍ତୁ। ଏଇଟା ଆମ ଚଟପଟି ପାଇଁ ଆମେ ପନିର କାଟିଲେ। ତାପରେ ଦେଖିବା ସେକେଣ୍ଡରେ ତାକୁ ମ୍ୟାରିନେସନ୍, ମାନେ ହାଲକା କର୍ଣ୍ଣଫ୍ଲୋର୍ କୋଟିଂ କରି ଆକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ତାର ସିଜନିଂ ଟିକେ ଦେବା।
ହାଲକା ଟିକେ ଲୁଣ ଆଉ MSG, ଆମ ଟେଷ୍ଟିଂ ସଲ୍ଟ ଯେଟା କୁହାଯାଏ, ହ୍ୱାଇଟ୍ ପେପର ହାଲକା।
ହ୍ୱାଇଟ୍ ପେପର ଆପଣଙ୍କ ହିସାବରେ ଦେବେ, ନହେଲେ ସେଇଟା ଅଧିକା ସ୍ପାଇସି ହେଇଯିବ। ହାଲକା ଦେବେ।
ବାସ୍, ଏତିକି। ଆମର କୋଟିଂ।
ଏବେ ତାକୁ ଆମେ ସିଜନିଂ କରିଦେଲେ। ଯେଉଁଟା ସିଜନିଂ ମାନେ ଏଇଟା ସଲ୍ଟ, ଟେଷ୍ଟିଂ ସଲ୍ଟ ହେଲା କି ଆପଣଙ୍କର ହ୍ୱାଇଟ୍ ପେପର, ଇଏ ଆମର ସିଜନିଂ ଆମେ କଲେ। ତାପର ଷ୍ଟେପ୍ ଦେଖିବା। ଏବେ ଦେଖନ୍ତୁ, ଆମେ ତାକୁ ମିକ୍ସ ମାନେ ଭଲସେ ଗୋଳେଇ ଦେଲେ। ଏବେ ଆମେ କର୍ଣ୍ଣଫ୍ଲୋର୍ ଦେବା, ତାକୁ କୋଟିଂ କରିବା। ଦେଖନ୍ତୁ, ଏ ପନିର ଚଟପଟି ଆଇଟମ୍ଟା ସାଉଥ୍ ଇଣ୍ଡିଆନ୍ ଡିସ୍, ଯେହେତୁ ଏକ ଷ୍ଟାର୍ଟର ଆଇଟମ୍। ଦେଖିବା ଆମେ କେମିତି ବନେଇବା। ଆର ସେ ପର ଷ୍ଟେପ୍ରେ ଆମେ ଜାଣିପାରିବା। ଆର ରେସିପି ଆପଣଙ୍କ ସାମ୍ନାରେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆମ ଚ୍ୟାନେଲକୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ହୋଟେଲ ଷ୍ଟାଇଲର ରେସିପି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ହାଲକା କୋଟିଂ କଲେ। ଏହାକୁ କୋଟିଂ କରିବାର ମୁଖ୍ୟ କାରଣ ହେଉଛି ଏଇଟା କ୍ରିସ୍ପି ରହିବ। ଯେହେତୁ ଚଟପଟି ଆଇଟମ୍ଟା, ଏଇଟା କ୍ରିସ୍ପି ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ କୋଟିଂ କଲେ। ଆମର ତେଲ ବି ଆମେ ଅନ୍ କରିକି ରଖିଛେ, ମାନେ ଜଳେଇଛେ। ତାକୁ ନର୍ମାଲି ହିଟ୍ରେ ଆମେ ପକେଇବା। ଆମର ତେଲ ହିଟ୍ ହେଇକି ରହିଛି। ଦେଖନ୍ତୁ, ଆମେ ପକେଇଲେ ପନିର। ଟିକେ ହାଲକା ଗୋଲ୍ଡେନ୍ କଲର୍ କରିବା। ବର୍ତ୍ତମାନ ଆମର ପନିର ଫୁଲ୍ ଡନ୍ ହେଇଗଲା। ପନିରକୁ ବେଶୀ ଫ୍ରାଏ ହେବନି, କିନ୍ତୁ ହାଲକା କୋଟିଂ କରିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ପନିର ହେଇଗଲା।
ହଁ।
ନମସ୍କାର, ଆଜିର ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ଯେଉଁ ପନିର ଚଟପଟି ଆମେ ଆଜି ବନେଇବା। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇଯାଇଛି। ଆମେ କଟିଂ ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କ ହିସାବରେ ଆପଣ କଟିଂ କରିପାରିବେ। କଟିଂ କଲା ପରେ ଆମେ କର୍ଣ୍ଣଫ୍ଲୋର୍ ସିଜନିଂ କରିକି ଆକୁ ଫ୍ରାଏ କରିକି ରଖିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣଙ୍କ ପ୍ରୋସେସ୍, ଆର ଯେଉଁ ଚଟପଟିର ଯେଉଁ ସସ୍ଟା, ହାଇଦ୍ରାବାଦୀ ଷ୍ଟାଇଲର ତଡ଼କା ଦେବା, ଆର ଯେଉଁ ସସ୍ଟା ପୁରା ବନେଇବି। ଆପଣଙ୍କୁ ପୁରା ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଆର ପ୍ରୋସେସିଂ, ଯେଉଁ ସସ୍ର ପ୍ରୋସେସିଂ କ'ଣ ରହୁଛି। ବର୍ତ୍ତମାନ ଆମେ ଫାୟାର ହେଲା, ଦୂରେଇକି ରଖ, ଜୁମ୍ କରିବେ। ବର୍ତ୍ତମାନ ଆମେ ଫାୟାର ହେଲା, ଫାୟାର ଅନ୍ କଲେ, ତେଲ ଦେବା ଟିକେ। ଯେହେତୁ ଚଟପଟି ଏଇଟା ରହୁଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ଟାଇପ୍ର, ଆମେ ପ୍ରଥମେ କ'ଣ କରିବା? ଶୁଖିଲା ଲଙ୍କା, କିଛି ସୋରିଷ ଦେବା। ତାର ତଡ଼କାର ମେନ୍ ହେଉଛି କରିପତା, କରି ଲିଭ୍ସ ଦେଲେ, ହାଫ୍ ଟେବୁଲ୍ ସ୍ପୁନ୍ ଗାର୍ଲିକ୍ ଚପ୍, କିଛି ଜିଞ୍ଜର ଚପ୍ ଦେଲେ। ଭାଜିବା କିଛି ସମୟ। ଦେଖନ୍ତୁ, ପିଆଜ ଚପ୍ କରି ରଖାହେଇଛି, କିଛି ପିଆଜ ଚପ୍ ଦେବା। ଏଇଟା ବି ଷ୍ଟାର୍ଟର ଆଇଟମ୍, ଆପଣ ଗ୍ରେଭି ବି କରିପାରିବେ। ଗ୍ରେଭି ମତଲବ ସସ୍ ରହିପାରିବ, ସେମି ସସ୍। ବର୍ତ୍ତମାନ ଆମ ପିଆଜ ଆମର ହେଇଯାଇଛି। ଦେଖନ୍ତୁ, କିଛି ଚିଲି ସସ୍ ଦେବା, ଟମାଟୋ ସସ୍ ଗୋଟେ ଟେବୁଲ୍ ସ୍ପୁନ୍ ଦେବା। ସିଜନିଂ କରିବା ହ୍ୱାଇଟ୍ ପେପର, ଟେଷ୍ଟିଂ ସଲ୍ଟ ଟିକେ, ସଲ୍ଟ, ହାଲକା ବ୍ଲାକ୍ ପେପର, ହାଲକା ସୁଗାର। ଦେଖନ୍ତୁ, ଯେହେତୁ ଚଟପଟା ରହୁଛି, ପନିର ଚଟପଟା ହାଇଦ୍ରାବାଦ ଷ୍ଟାଇଲରେ, ଏବେ କିଛି ଦହି ଦେବା। କିଛି ପାଣି ଦେବା, ସସ୍ଟାକୁ ମିକ୍ସ କରିବା ଭଲସେ। ବନ୍ଦ କର, କଲର୍ଟା ମାରିବ। ଆମେ ଯେଉଁ ତଡ଼କା ଦେଇଥିଲେ, ୟେଲୋ କଲର୍ ଆଣିବା ପାଇଁ ଆପଣ ଟିକେ ହଳଦୀ ଟିକେ ଦେଇଥିଲେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି। ଏବେ ଆମର ସସ୍ ହେଇଯାଇଛି। ଆମେ ଯେଉଁ ପନିର କରିକି ଦେଖନ୍ତୁ ଫ୍ରାଏ କରିକି ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ଚଟପଟି ରେଡ଼ି ହେଇଛି। ଏବେ ତାକୁ ଗୋଟେ ପଟକୁ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ଚଟପଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆର କରି ପତ୍ତା, curry leaves, dry red chilli, mustard seeds, ସବୁ ତାର ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଦେଖାଯାଉଛି। ଏହାର ଚଟପଟିର ବେସ୍ ଏଟା, ମାନେ ସାଉଥ୍ ଇଣ୍ଡିଆନ୍ ତଡ଼କା ଆମର ଏଥିରେ ଦିଆଯାଇଛି। ଏଇଭଳି ନୂଆ ନୂଆ ରେସିପି ଅଥେଣ୍ଟିକ୍ ହୋଟେଲ ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାମ ମନେ ରଖନ୍ତୁ, କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Subscribe now and press the bell icon. Never miss an update.